ସାଙ୍ଗମାନେ, ବେଳେବେଳେ ଜୀବନର ଏମିତି କିଛି ସ୍ମୃତି ମନେ ପକାଇ ଦିଏ ହଠାତ୍, ଯେମିତି ମନଟା ବହୁତ ହଲଚଲ ହେଇଯାଏ। ତ ମୁଁ ଏମିତି କାହିଁ କହୁଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କହିବି। ବେଳେବେଳେ ଏମିତି କିଛି ଜିନିଷ ଆମ ସହିତ ଘଟେ, ଯେଉଁଟାକି ଆମ ପିଲା ଦିନର କିଛି ଅଭୁଲା ସ୍ମୃତି ମନେ ପକାଇ ଦେବା ସହିତ ମନକୁ ବହୁତ କଷ୍ଟ ଦେଇଥାଏ। କାହିଁକିନା ଯେଉଁ ଜିନିଷ ଥରେ ଯାଇଛି, ସେ ଜିନିଷଟା ଆଉ କେବେ ବି ଫେରି ଆସିବନି। ସେଇ ମୁହୂର୍ତ୍ତ, ସେଇ ସମୟ ଆଉ କେବେ ବି ଆସିବନି। କେବଳ ଆମେ ମନେ ପକାଇବା ଛଡ଼ା ଆଉ କିଛି ନୁହଁ। ମନେ ତ ପଡ଼େ ସତ, କିନ୍ତୁ ମନଟା ବହୁତ କୋହଲା କୋହଲା ଲାଗେ। ତ ମୁଁ ଏ କଥା କାହିଁ କହୁଛି, ତ ଦେଖିପାରୁଥିବେ ଆଜି ହଠାତ୍ ମାନେ ଏତେ ସାରା ବର୍ଷା, ମାନେ ବିଲିଭ୍ କରିବେନି, ଏବେ ଜଷ୍ଟ ଖରା ଥିଲା, ତ ସାଙ୍ଗେ ସାଙ୍ଗେ ବାଦଲ ଘାଣ୍ଟି ଦେଇକି ମାନେ ଏମିତି ବର୍ଷା ବର୍ଷିଲା, ପୁରା ଯେଉଁ କୁହନ୍ତି ସୁନାମି, ମାନେ ଏମିତି ବର୍ଷା ମୁଁ କେବେ ବି ଦେଖିନଥିଲି। ହଠାତ୍ କି ମାନେ ଆସିଲା, ବାଦଲ ଘାଣ୍ଟିଥିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। ତ ବର୍ଷା ତ ବର୍ଷା, ଏମିତି ବର୍ଷା ହେଲା ମାନେ ଯେଉଁଟାକି ମୁଁ କେବେ ବି ଲାଇଫ୍ରେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ସ୍ନୋ ପଡ଼ିବା ଭଳି ମାନେ ଦଲା ଦଲ ଦଲା ଦଲ ପୁରା ଚାଲିଲା କୁଆପଥର। ତ ଏଇ କୁଆପଥର ଯେତେବେଳେ ଆମେ ଛୋଟ ଥିଲୁ ନା, ସେତେବେଳେ ବହୁତ ମଜା ଲାଗେ। ଯେତେବେଳେ ଆମେ ପାଠରେ ପଢ଼ିଥାଉ, ଯେତେବେଳେ ଆମକୁ ଟିଚର୍ସ ମାନେ ଏ ବିଷୟରେ କିଛି କୁହନ୍ତି, ସ୍କୁଲ ଭିତରେ ଥାଇକି ମଧ୍ୟ ଆମେ ବାହାରକୁ କିଛି ନା କିଛି ମିଛ କହି ଧାଇଁ ଯାଉ ଆଉ ପକେଟରେ ମେଞ୍ଚାଏ ମେଞ୍ଚାଏ ନେଇ ଆସୁ। କାହିଁକି ଜାଣନ୍ତି? କାହିଁକିନା ଚୈତ ମାସର ଟାଣୁଆ ଖରାରେ, ଆପଣମାନେ ଜାଣିଥିବେ ଗାଁ ଗହଳିମାନଙ୍କରେ ମାନେ ସେଇ ଖରା, ଚୈତ ମାସରେ ଯେଉଁ ଖରା, ଯେଉଁ ଗରମ, ଆଗକାଳେ ତ ଇଲେକ୍ଟ୍ରିର ଏତେ ସୁବିଧା ନଥିଲା। ମୁଁ କହୁଛି ଆମର ଏତେ ସୁବିଧା ନଥିଲା, ମୁଁ ମୋ କାହାଣୀ କହୁଛି। ତ ଆପଣମାନେ ତ ଜାଣିଥିବେ ଗରମ ଏତେ, ମାନେ ଯେତେବେଳେ ଗରମର ଅତି ତାପମାତ୍ରା ବଢ଼ିଯାଏ, ଦେହରେ ଘିମିରି, ବଥ ଏମିତି ବିଭିନ୍ନ ପ୍ରକାର ହୁଏ। ତ ଏଥିରୁ ମୁକ୍ତି ପାଇବା ପାଇଁ ଆମ ଗୁରୁଜନ, ଆମ ପ୍ୟାରେଣ୍ଟସ୍ ମାନେ କ'ଣ କୁହନ୍ତି ଜାଣିଛ କି ଯେତେବେଳେ ପ୍ରଥମ ବର୍ଷା ଆଉ ଏଇ କୁଆପଥର ମାଡ଼ ହୁଏ ନା, ତ ଏଇଗୁଡ଼ା ଆଣିକି ଦେହରେ ଲଗେଇଦେଲେ ଦେହ ମାନେ ଚିକଣ ହେବା ସହିତ ଆଉ ଘିମିରି ହୁଏନି କି ବଥ ବି ଯେଉଁ ଜାଗାରେ ଥିବ, ଆପଣମାନେ ମେଡ଼ିସିନ ଖାଇଲେ ବି କାମ ଦେବନି, କିନ୍ତୁ ପ୍ରଥମ ବର୍ଷାରେ ଯଦି ଆପଣମାନେ ଦେହ ଓଦା କରିଦିଅନ୍ତି, ତାହେଲେ ଘିମିରି ମଧ୍ୟ ପଳାଏ। ତ ଆମେ ଖୁସି ଖୁସି ହେଇକି ଯେତେବେଳେ ଫାଷ୍ଟ ବର୍ଷା ହୁଏ ବା ଟୋଟାଲ୍ ଏଭ୍ରିଥିଙ୍ଗ ବର୍ଷା ଯେବେ ବି ହୁଏ, ମାନେ ସାଙ୍ଗେ ସାଙ୍ଗେ ଆମେ ଅନେଇକି ଥିବୁ, ବର୍ଷା ହେଲା ମାତ୍ରକେ ଯାଇକି ଓଦା ହେଇପଡ଼ିବୁ କି ଆମଠୁ ଘିମିରି ପଳେଇବ। କୁଆପଥର ତ ଦେଖିବା ଆମ ପାଇଁ ସ୍ୱପ୍ନ ଥିଲା, କାହିଁକିନା ବହୁତ କମ୍ କମ୍ ଯେଉଁ ଟାଇପ୍ରେ ବି କୁଆପଥର ମାଡ଼େ ଆମେ ସ୍କୁଲରେ ଥାଉ। ତ ମାନେ ଏଇଟା ମୋ ଲାଇଫ୍ର ଫାଷ୍ଟ ଟାଇମ୍ ଯିଏକି ମାନେ ଏତେ କୁଆପଥର ବର୍ଷା, ମାନେ ମୁଁ ଛିଡ଼ା ହେଇକି ଦେଖିଲି, ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଦେଖାଉଛି, ଜାଣିପାରୁଥିବେ। ତ ଏତେ ସାରା ମାନେ ଗୋଟେ ଘଣ୍ଟାରେ ମାନେ ଏତେ ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା। କିଛି ସମୟ ପାଇଁ ମୁଁ ତ ମୋ ପିଲାବେଳର କଥା ବହୁତ ମନେ ପଡ଼ିଗଲା। ଆଉ ମୁଁ ସମସ୍ତଙ୍କୁ ବୁଲି ବୁଲି ମଧ୍ୟ କହିଲି କି ଛୋଟବେଳୁ ଆମେ ଯାହା ଶୁଣୁଥିଲୁ, ମାନେ ଏତେ ବର୍ଷ ବିତିଗଲା, ସେଇଟା ରିଏଲି ଦେଖିବା ପାଇଁ। ମୁଁ କେବେ ବି ଦେଖିନଥିଲି କୁଆପଥର ଏତେ ଛୋଟ ଛୋଟ ପଡ଼େ, ମେ ବି ଏତେ ନୁହଁ, ବହୁତ କମ୍। ତ ବହୁତ ଖୁସି ଲାଗିଲା। ତ ଆମେ ତାକୁ କୁଆପଥର କହୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ଯଦି ଆପଣଙ୍କ ଆଡ଼େ ଏମିତି କୁଆପଥର ବର୍ଷା ହେଇଛି, ଆପଣଙ୍କର ପିଲାବେଳର କିଛି ଅଭୁଲା ସ୍ମୃତି ମନେ ପଡ଼ିଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ଆପଣମାନଙ୍କୁ ଆପଣମାନଙ୍କ ଗୁରୁଜନମାନେ କୁହନ୍ତି କି ନାହିଁ ଯେ ଘିମିରି ଆଉ ବଥା ହେଲେ ଏଇ କୁଆପଥର କି ପ୍ରଥମ ବର୍ଷାରେ ଯଦି ଆପଣ ଭିଜିଯିବେ କି ସେଇ ଜାଗାରେ ମାରିଦେବେ, ସେଇଟା ଧୀରେ ଧୀରେ କମିଯାଏ? ନିହାତି ଭାବେ ମୋତେ ସାଙ୍ଗମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ ଆଗକୁ ଯାଇପାରିବିନି। ତ ଯେମିତି ସର୍ଟ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି ନା, ଲଙ୍ଗ୍ ଭିଡ଼ିଓରେ ସେମିତି ଭଲ ପାଇବା ଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।